ପିଲାମାନେ, ଶୁଭ ସକାଳ। ପୂର୍ବ କାର୍ଯ୍ୟଫର୍ଦ୍ଦମାନଙ୍କରେ ତୁମେମାନେ ଅକ୍ଷର ପରିଚୟ, ଶବ୍ଦ ପରିଚୟ ଓ ମାତ୍ରା ବିଷୟରେ ଶିଖିଛ। ଆଜି ତୁମମାନଙ୍କୁ ଓଡ଼ିଆ ଶବ୍ଦ ଭଣ୍ଡାର ବୁଦ୍ଧି ଆଧାରରେ କେତୋଟି ଧନ୍ଦା ପଚାରିବି। ଉତ୍ତର ଚିତ୍ର ଦେଖି ତାର ନାମ ଖାତାରେ ଲେଖିବ। ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ। ଅଲିପା ରାଜ୍ୟରେ ଅଜିଭା ରାଜା, ମୁଣ୍ଡ ନାହିଁ ମନ୍ତ୍ରୀ ପାଲେ ପରଜା। ଗଛ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଦେଇ ମଲା ନ ଦେଇ ମଲା, ଦେଖି ମଲା ନ ଦେଖି ମଲା। ଗଛ ମହାମେରୁ ପତର ସୁରୁ, ତା ଫଳ ଅଟଇ ଗଣ୍ଠିଆ ଗୁରୁ। ଗୋଡ଼ ଲଡ଼ବଡ଼ ସେ ତ ବକ ନୁହେଁ, କର୍ଣ୍ଣରେ ମନ୍ତ୍ର ଦିଏ ସେ ତ ଗୁରୁ ନୁହେଁ, ମଣିଷ ରକତ ପିଏ ସେ ତ ରାକ୍ଷସୀ ନୁହେଁ। 12 ହାତର ବାଡ଼ି ନୁହେଁ କୁମାରର ହାଣ୍ଡି, ନୁହେଁ ଗାଈର କ୍ଷୀର୍ସା, ବିନା ମେଘରେ ବର୍ଷା। ରାମ ଅବତାରେ ରାବଣ ମାରି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାନ୍ଧିଅଛୁ ଆମେ ତାକୁ ତରକାରୀ। ତିନି ଦେବଙ୍କର ଏକ କୀରତି, ସେ ତ ବରୁଣ କୁବେର ଯମ ନୁହନ୍ତି, ବୃଷଭ ବାହନ ଚଲନ୍ତି ସେ ତ ଶିବ ନୁହନ୍ତି, ଅମୃତ ଉଦ୍ଗାର କରନ୍ତି ସେ ତ ବିଷ୍ଣୁ ନୁହନ୍ତି। ଚଢ଼େଇ ଚଢ଼ା ଗଛ ଉପୁଡ଼ା, ଘଇତା ଉପରେ ମାଇପ ଛିଡ଼ା। ଏବେ ଆସ ପିଲାମାନେ, ମୁଁ ତୁମମାନଙ୍କୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେବି, ତାର ଉତ୍ତର ଲେଖିବ। ଘରେ ରହିବ, ସୁରକ୍ଷିତ ରହିବ।